ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ଫ୍ରେଶ ବ୍ଲଗରେ। ତେବେ ଆଜି ହେଉଛି 14 ଅଗଷ୍ଟ 2025, ମାନେ ଆସନ୍ତାକାଲି ଅଛି 79ତମ ସ୍ୱାଧୀନତା ଦିବସ। ତ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଆଜି ହେଉଛି 14 ଅଗଷ୍ଟ। ପ୍ରତିଟା ଜିଲ୍ଲା, ପ୍ରତିଟା ରାଜ୍ୟରେ ହର ଘର ତିରଙ୍ଗାର ଶୋଭାଯାତ୍ରା ଆରମ୍ଭ ହୋଇଛି। ଯେମିତି ଆପଣ ଦେଖିଥିବେ, ପ୍ରତ୍ୟେକ କିଛି ବର୍ଷ ଗଲାଣି ହର ଘର ତିରଙ୍ଗା ଶୋଭାଯାତ୍ରା ଚାଲିଛି। ତ ଆମ ଫୁଲବାଣୀରେ ଏଥର 2025ରେ ବି ହର ଘର ତିରଙ୍ଗାର ଶୋଭାଯାତ୍ରା ଆରମ୍ଭ ହେଉଛି। ଭାରତୀୟ ଜନତା ପାର୍ଟି ବିଜେପି ତରଫରୁ ଆଜି ହର ଘର ତିରଙ୍ଗାର ଶୋଭାଯାତ୍ରା ହବ ଏବଂ ସେଇଥିରେ ମାନେ ପାର୍ଟିସିପେଟ କରିବାକୁ, ମାନେ ସେଇଥିରେ ଯୋଗଦାନ ଦେବାକୁ ଆସୁଛନ୍ତି ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ। ତ ତାଙ୍କ ସହିତ ବି ଆଜି ମାନେ ଦେଖା କରିବା ଯଦି ହଉଛି, ତାଙ୍କ ସହିତ ମାନେ ଯଦି ହେଇପାରୁଛି ଆମେ ଦେଖା କରିବା, କେମିତି କଣ ରହୁଛି ଆଜିର ସିନ୍ ଦେଖିବା। ବହୁତ ବିରାଟ କାୟ ଶୋଭାଯାତ୍ରା ଆରମ୍ଭ ହେବାକୁ ଯାଉଛି ଆଉ ପାର୍ଟି କର୍ମୀ ମାନଙ୍କର ଭିତରେ ବହୁତ ମାନେ ବହୁତ ଖୁସି ଅଛନ୍ତି, କାହିଁକି ତାଙ୍କର ରାଜ୍ୟ ସଭାପତି ଆସୁଛନ୍ତି। ତ କେମିତି ରହୁଛି ସିନ୍ ଆଜିର ଭିଡିଓ ଲାଷ୍ଟ ହିଁ ଦେଖିବା ଆଉ କମେଣ୍ଟରେ ଯେମିତି ହେଲେ ଜୟ ହିନ୍ଦ ଲେଖିବାକୁ ଜମା ବି ଭୁଲିବେନି। ତ ଡେରି କଣ ପାଇଁ, let's start the vlog.
ଆହୁରି ବାକି ପଛରେ ଆସୁଛନ୍ତି।
ସୋ ବର୍ତ୍ତମାନ ଆପଣ ସମସ୍ତେ ଦେଖିପାରୁଥିବେ ଏକ ରାଲି ଯେଉଁଟାକି ବାହାରିଛି ଶ୍ରୀ ମନମୋହନ ସାମଲଜୀଙ୍କୁ ସ୍ୱାଗତ ଜଣାଇବା ପାଇଁ। ଏବେ ଆମେ ଯାଉଛୁ ମେଡ଼ିକାଲ କଲେଜ, ଠିକ୍ ଅଛି। ପ୍ରଥମେ ଆମେ ଯିବୁ ସର୍କିଟ୍ ହାଉସ୍, ଦେନ୍ ଆମେ ଯିବୁ ମେଡ଼ିକାଲ କଲେଜ। ମେଡ଼ିକାଲ କଲେଜରୁ ତାଙ୍କୁ ସ୍ୱାଗତ କରିକି ଆମ ଫୁଲବାଣୀର ସର୍କିଟ୍ ହାଉସ୍କୁ ନେଇକି ଆସିବୁ। ତ କେମିତି ରହୁଛି ଆଜିର ସିନ୍ ଦେଖିବା। ଆଉ ଯେତିକି ଅଛନ୍ତି ଆମର କର୍ମୀମାନେ, ଦେଖିପାରୁଥିବେ ବହୁତ ଖୁସି ଅଛନ୍ତି। ତ ଆଉ ଲେଟ୍ ନ କରିକି ଚେକ୍ ଦ ସିନେମେଟିକ୍। ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ମେଡ଼ିକାଲ କଲେଜରେ ଏବଂ ଦେଖିପାରୁଥିବେ ସବୁ ଗାଡ଼ି ଯାକ ଯେତିକି ଆସିଛନ୍ତି କର୍ମୀମାନେ, ଯେଉଁ ଗାଡ଼ିରେ ସେ ବାଇକ୍ ରାଲି ପାଇଁ ବାଇକ୍ ଯାକୁ ଲାଇନ୍ରେ ସଜାଉଛନ୍ତି। ବାକି ଆମେ ଏବେ ୱେଟ୍ କରିଛୁ ଶ୍ରୀଯୁକ୍ତ ମନମୋହନ ସାମଲଜୀକୁ। ତ ଚାଲନ୍ତୁ ଦେଖିବା କେମିତି ରହୁଛି ସେ।
Woke up to the ocean breeze, golden light through the swaying trees. Coffee's cold, but the rhythm's warm. Heartbeat slow in a perfect storm. Vinyl cracks in a mellow tone. Feeling right, just me alone. Got no plans, just vibes and waves. Skipping stones on better days. No worries on.
ବର୍ତ୍ତମାନ ଆମେ ମେଡ଼ିକାଲ କଲେଜରୁ ବାହାରିକି ସର୍କିଟ୍ ହାଉସ୍ ନିକଟକୁ ଯାଉଛୁ ଆଉ ବାଇକ୍ ରାଲିଟା ଯେଉଁଟାକି ଆରମ୍ଭ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା କ'ଣ ରହୁଛି ସିନ୍ ଆଗକୁ।
ତ ବର୍ତ୍ତମାନ ଆପଣ ସମସ୍ତେ ଦେଖିସାରିଥିବେ, ଆଉ ମୁଁ ଭଏସ୍ କହିପାରୁନି କାହିଁକି ପାଖରେ ମ୍ୟୁଜିକ୍ ଲାଗିଛି ଆଉ ଲୋକ ବହୁତ ଆସିଛନ୍ତି। ଆଉ ଏବେ ଆମେ ଯାଉଛୁ, ଦେଖାଯାଉ କେମିତି କ'ଣ ରହୁଛି।
ସୁମଧୁର ଭାସିନୀ ସୁଖଦं वरदं मातरं, वन्दे ମାତରମ୍, ବନ୍ଦେ ମାତରମ୍।
ଭାରତ ମାତା କି, ଭାରତ ମାତା କି ବନ୍ଦେ ବନ୍ଦେ।
ସୋ ଗାଇଜ୍, ଏବେ ଦେଖିପାରୁଥିବେ ସବୁ ୟାଙ୍କର ମିଟିଂ ବଗେରା ଚାଲିବ ଏବେ। ଆଣ୍ଡ I Hope କି ଆପଣ ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଟିକେ ବି ପସନ୍ଦ ଆସିଛି, then like, share and subscribe କରିଦେବେ। ଆଉ କିଛି ପ୍ରୋବ୍ଲେମ୍ ଅଛି, ଦେନ୍ କମେଣ୍ଟ ବି କରିଦେବେ। So till then, take care, bye bye. ଯେମିତିକି ଆପଣ ସମସ୍ତେ ଜାଣିଥିବେ, ହର ଘର ତିରଙ୍ଗାର ମେନ୍ ମୋଟିଭ୍ ହେଉଛି କି ତିରଙ୍ଗା ପ୍ରତିଟା ଘରେ ସମସ୍ତେ ଲଗାନ୍ତୁ। ତ ଯେତିକି ଅଙ୍ଗନବାଡ଼ି ଦିଦି ହେରିକା ଅଛନ୍ତି, ସମସ୍ତଙ୍କୁ ଏଇ ତିରଙ୍ଗା ଗୋଟିଏ ଗୋଟିଏ ଦିଆହେଇଛି, ସମସ୍ତଙ୍କୁ ଦିଅନ୍ତୁ। ତ ଆମକୁ ବି ଗୋଟେ ମିଳିଛି, ଦେଖିପାରୁଥିବେ।